ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 17 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ହେଉଛି ମୁଖ୍ୟମନ୍ତ୍ରୀଙ୍କର ପୁଣି 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ। ସରକାରୀ ଘରୋଇ କାର୍ଯ୍ୟକ୍ରମରେ ହେବେ ସାମିଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆଜି 3 ଦିନିଆ ଗସ୍ତରେ କେନ୍ଦୁଝର ଜିଲ୍ଲା ଗସ୍ତ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେ ସଦର ଏବଂ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ସରକାରୀ ଓ ଘରୋଇ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ମଙ୍ଗଳବାର ଲୋକସଭାରେ ଆଗତ ହେବ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସୁଅଛି। ତେବେ ଆଜି ଅର୍ଥାତ୍ 17 ଡିସେମ୍ବର 2024 ମଙ୍ଗଳବାର ଦିନ ଆଜି ଏକ ଦେଶ ଏକ ନିର୍ବାଚନ ବିଲ୍ ସମ୍ବନ୍ଧୀୟ ବିଲ୍ ଲୋକସଭାରେ ଆଗତ ହେବ ବୋଲି ଜଣାପଡ଼ିଅଛି। ତେବେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏହି ବିଲ୍ ଉପସ୍ଥାପନ କରିବେ। ପରବର୍ତ୍ତୀ ହେଉଛି, ଓଡ଼ିଶାର ପ୍ରଥମ ସୌରଶକ୍ତି କାରଖାନା ଢେଙ୍କାନାଳରେ ପ୍ରତିଷ୍ଠା ହେବ। 14,000 ଲୋକଙ୍କୁ ମିଳିବ ନିଯୁକ୍ତି। ଢେଙ୍କାନାଳରେ ପ୍ରତିଷ୍ଠା ହେବା ପାଇଁ ଯାଉଛି ରାଜ୍ୟର ପ୍ରଥମ ସୌରଶକ୍ତି କାରଖାନା। ଏହି କାରଖାନାକୁ ଏସିଆ ମହାଦେଶର ସର୍ବବୃହତ ସୋସିଆଲ ତେବେ ସୋଲାର ଏନର୍ଜି କମ୍ପାନୀ ପାୱାର ତେବେ ଏନର୍ଜି ଲିମିଟେଡ୍ ତରଫରୁ ପ୍ରତିଷ୍ଠା କରାଯିବ। ଏନେଇ କାଲି ଢେଙ୍କାନାଳ ସଦର ବ୍ଲକର ନଉଲାପୋଇ ଠାରେ କାରଖାନାର ଭୂମିପୂଜନ ଆରମ୍ଭ କରାଯାଉଥିବା ସୂଚନା ରହୁଛି। ଏଥିରେ ପାଖାପାଖି ଅନେକ ଲୋକଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ହେଉଛି, ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ, ଶୁଣିବେ କି ସରକାର? ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ମିଶନ ଶକ୍ତି କର୍ମୀଙ୍କ ପରେ ଅଙ୍ଗନବାଡ଼ି କର୍ମୀଙ୍କର ଗର୍ଜନ। ସରକାରୀ କର୍ମଚାରୀ ମାନ୍ୟତା ସହିତ ବିଭିନ୍ନ ଦାବି ନେଇ 50,000ରୁ ଅଧିକ କର୍ମୀ ଓ ସହାୟକ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁନଃ ନିଯୁକ୍ତି ସହିତ ଗହମ ରନ୍ଧା ଖାଦ୍ୟ ମୂଲ୍ୟ ବୃଦ୍ଧି ପାଇଁ ବି ଦାବି କରାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ମିଳୁ। ପୂର୍ବ ସରକାରରେ ବହିଷ୍କାର ହୋଇଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ନୂଆ ସରକାର ପୁଣି ନିଯୁକ୍ତି ଦିଅନ୍ତୁ। ନିର୍ବାଚନ ଇସ୍ତାହାର ଅନୁସାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କର ଦରମା ବୃଦ୍ଧି କରାଯାଉ। ଅବସର ବୟସ ସୀମା 65 ବର୍ଷକୁ ବୃଦ୍ଧି କରିବା ସହିତ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ସହିତ ପରିବାରର ଜଣକୁ ଚାକିରି ମିଳୁ ବୋଲି ସୂଚେ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ହେଉଛି, ଚାଷୀ କରିବେ ଟ୍ରାକ୍ଟର ରାଲି, ଷ୍ଟ୍ରାଇକ୍ କରିବେ। ସାରା ଦେଶରେ ଚାଷୀ କରିବେ ଟ୍ରାକ୍ଟର ରାଲି। ସଂଯୁକ୍ତ ଚାଷୀ ମୋର୍ଚ୍ଚା ଏବଂ କିଷାନ ମଜଦୁର ମୋର୍ଚ୍ଚା ପକ୍ଷରୁ ଟ୍ରାକ୍ଟର ମୋର୍ଚ୍ଚା ଆନ୍ଦୋଳନର ଡାକରା ଦିଆଯାଇଛି। ସାରା ଦେଶରେ ଜିଲ୍ଲା ଓ ତହସିଲ ସ୍ତରରେ ଟ୍ରାକ୍ଟର ମୋର୍ଚ୍ଚାର ଡାକରା ଦିଆଯାଇଥାଏ ଚାଷୀ। ଏହା ସହିତ 15ଟି ସ୍ଥାନରେ ରେଳ ରୋକ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ହେଉଛି, ସାଇବର କ୍ରାଇମ୍ ଉପରେ ବଡ଼ ଆକ୍ସନ। ଲକ୍ଷ ଲକ୍ଷ ମୋବାଇଲ ନମ୍ବର ହେଲା ବ୍ଲକ। ସାଇବର କ୍ରାଇମ୍ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ କରି ସରକାର 80 ଲକ୍ଷ ସିମ୍ କାର୍ଡ଼ ବନ୍ଦ କରିଛନ୍ତି। ତେବେ ଟେଲିଯୋଗାଯୋଗ ବିଭାଗ ମୁତାବକ ବର୍ତ୍ତମାନ ବନ୍ଦ କରାଯାଇଥିବା ସିମ୍ କାର୍ଡ଼ ନକଲି ଡକ୍ୟୁମେଣ୍ଟ ଆଧାରରେ ଜାରି କରାଯାଇଥିଲା। ତେବେ ସରକାର ଏହା ତେବେ ଟୁଲର ବ୍ୟବହାର କରି ଏହି ନକଲି ସିମ୍ କାର୍ଡ଼କୁ ବ୍ଲକ୍ କରିଛନ୍ତି। ଏହା ବ୍ୟତୀତ ସାଇବର କ୍ରାଇମରେ ଲିପ୍ତ ଥିବା 6.78 ଲକ୍ଷ ମୋବାଇଲ ନମ୍ବର ମଧ୍ୟ ବନ୍ଦ କରିଦିଆଯାଇଥିବା ସୂଚନା ରହୁଛି। ତୃତୀୟଟି ହେଉଛି, 2 ଦିନ ପରେ କମିବ ଶୀତ, 17ରୁ ପୁଣି 3 ଦିନ ବର୍ଷା ସମ୍ଭାବନା। ତେବେ ଆଜିଠୁ ସାରା ରାଜ୍ୟରେ ଶୀତ ଲାଗି ରହିଛି। ଝାରସୁଗୁଡ଼ା ଏବଂ ରାଉରକେଲାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରାଠୁ କମ୍ 6.8 ଡିଗ୍ରୀ ଲେଖାଏଁ ରହିଅଛି। 8 ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଅଛି। ତେବେ ଏଥିପାଇଁ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଶୀତ ଲହରୀ ପାଇଁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହୁଛି।
ତେବେ ଆଜି ସକାଳେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଏବଂ ଝାରସୁଗୁଡ଼ା ଜିଲ୍ଲାର କିଛି ଅଞ୍ଚଳରେ କୁହୁଡ଼ି ଅଦୃଶ୍ୟମାନ ଦୃଶ୍ୟମାନ ହେଉନଥିଲା। ତେବେ ଆଜି 17 ତାରିଖରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହୁଛି। 17ରେ କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ ଏବଂ ରାୟଗଡ଼ା ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। 18 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶା ସହିତ ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ସମ୍ଭାବନା ରହୁଛି। ସେହିପରି 19ରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତିରେ ବର୍ଷା ହେବ ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଅଛି। ପରବର୍ତ୍ତୀ ହେଉଛି, ଜାନୁଆରୀ 14ରୁ ଭିତରକନିକା ବନ୍ଦ, ନିରାଶ ହେବେ ପର୍ଯ୍ୟଟକ। ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବାହିତ ନଦୀ କୂଳରେ ବସବାସ କରୁଥିବା ବଉଳା କୁମ୍ଭୀରମାନଙ୍କର ଗଣନା କାର୍ଯ୍ୟ ଆସନ୍ତା ଜାନୁଆରୀ 14ରୁ ଆରମ୍ଭ ହୋଇ 22 ତାରିଖରେ ଶେଷ ହେବ। ଏଥିପାଇଁ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଏହି ସମୟରେ ପରିଭ୍ରମଣ ପାଇଁ ନିଷେଧ କରାଯାଉଛି। ଫଳରେ ପର୍ଯ୍ୟଟକଙ୍କ ମଧ୍ୟରେ ନିରାଶ ଭାବନା ସୃଷ୍ଟି ହେବ। ତୃତୀୟଟି ହେଉଛି, ପ୍ରାପ୍ୟ ପାଉଣାକୁ ନେଇ ଶ୍ରୀମନ୍ଦିରରେ ଦୁଇ ସେବାୟତଙ୍କ ମଧ୍ୟରେ ମାରପିଟ। ଶ୍ରୀମନ୍ଦିରରେ ସେବାୟତଙ୍କ ମଧ୍ୟରେ ମାରପିଟ। ଶ୍ରୀମନ୍ଦିର ତେବେ ବେହେରଣ ଦ୍ୱାର ନିକଟରେ ଦୁଇ ସେବାୟତ ହାତାହାତି। ପ୍ରାପ୍ୟ ପାଉଣାକୁ ନେଇ ଦୁଇ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସୂଚନା ରହୁଛି। ହେଉଛି, ବଦଳୁଛି ଜଳବାୟୁ, ପୃଥିବୀ ପ୍ରତି ବଢ଼ୁଛି ବରଫ ବନ୍ୟାର ବିପଦ। ଘାତକ ଭାବେ ବଦଳୁଛି ଜଳବାୟୁ। ତେବେ ପରିବର୍ତ୍ତନ ଜଳବାୟୁ ପୃଥିବୀକୁ ଯେମିତିକି ଏକ ବିପଦ ଆଡ଼କୁ ଠେଲି ଦେଉଛି। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗ୍ଲେସିୟର ତେବେ ହ୍ରଦ ଦ୍ରୁତଗତିରେ ତରଳୁଥିବାରେ ଲାଗିଛି, ଯାହା ପୃଥିବୀ ପାଇଁ ଏକ ବିନାଶକାରୀ ଜଳ ପ୍ରଳୟକୁ ଆମନ୍ତ୍ରିତ କରୁଛି। ଏବେ ପୃଥିବୀ ପାଇଁ ଏକ ବଡ଼ ବିପଦ ସାଜିଛି ଗ୍ଲାସିଆଲ ଲେକ୍ ଆଉଟବର୍ଷ୍ଟ ତେବେ ଫ୍ଲଡ୍ ବା ଗ୍ଲୋଫ। ତେବେ ଯେତେବେଳେ ଗ୍ଲେସିୟର ହ୍ରଦ ହଠାତ୍ ଏହାର ପାଣି ବନ୍ୟା ଜଳ ପରି ଛାଡ଼େ, ସେତେବେଳେ ଏହାକୁ ଗ୍ଲାଫ କୁହାଯାଇଥାଏ। ଏବେ ଏହା ତରଳୁଥିବା ସୂଚନା ରହୁଛି। ଏଥିପାଇଁ ଅଧିକ ଶୀତ ହେଉଛି। ପରବର୍ତ୍ତୀଟି ହେଉଛି, ମୁଖ୍ୟମନ୍ତ୍ରୀଙ୍କର ପୁଣି 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ। ସରକାରୀ ଘରୋଇ କାର୍ଯ୍ୟକ୍ରମରେ ହେବେ ସାମିଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆଜି 3 ଦିନିଆ ଗସ୍ତରେ କେନ୍ଦୁଝର ଜିଲ୍ଲା ଗସ୍ତ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେ ସଦର ଏବଂ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ସରକାରୀ ଓ ଘରୋଇ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ସୂଚନା ରହୁଛି। ହେଉଛି, ଭାରତରେ ମହଙ୍ଗା ହେବ ନେସେଲ ଉତ୍ପାଦନ, ଜାନୁଆରୀରୁ ବଢ଼ିବ ମ୍ୟାଗି ମୂଲ୍ୟ। ଭାରତକୁ ଦେଉଥିବା MFN ତେବେ ମୋଷ୍ଟ ଫେଭର୍ଡ ନେସନ୍ ମାନ୍ୟତାକୁ ସୁଇଜରଲ୍ୟାଣ୍ଡ ହଟାଇ ଦେଇଛି। ନେସେଲ ବିରୁଦ୍ଧରେ ଭାରତୀୟ କୋର୍ଟଙ୍କ ରାୟ ପରେ ସୁଇଜରଲ୍ୟାଣ୍ଡ ପ୍ରତିକ୍ରିୟାଶୀଳ ହୋଇଉଠିଛି। ଏହାର ଜବାବ ଦେବାକୁ ଯାଇ ଭାରତକୁ ଦିଆଯାଇଥିବା MFN ମାନ୍ୟତା ପ୍ରତ୍ୟାହାର କରିନେଇଛି ସୁଇଜରଲ୍ୟାଣ୍ଡ। ଏହି ପଦକ୍ଷେପ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ କାର୍ଯ୍ୟ କରୁଥିବା ଭାରତୀୟ କମ୍ପାନୀଙ୍କ ଉପରେ ପ୍ରତିକୂଳ ଟିକସ ପ୍ରଭାବ ପକାଇବା ପୂର୍ବରୁ ଏବେ ଭାରତୀୟ ଗ୍ରାହକ ଏହାର ପ୍ରଥମ ଶିକାର ହେବା ପାଇଁ ଯାଉଛନ୍ତି। ତୃତୀୟଟି ହେଉଛି, ଡିସେମ୍ବର 25ରେ ମିଳିବନି ସୁଭଦ୍ରା ଯୋଜନା ଟଙ୍କା। ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଅପଡେଟ୍। ଡିସେମ୍ବର 25 ତାରିଖରେ ମିଳିବ ନାହିଁ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଞ୍ଚ ପ୍ରକ୍ରିୟା ଚାଲୁଥିବାରୁ ଚତୁର୍ଥ ପର୍ଯ୍ୟାୟ ସ୍ଥଗିତ ରହିଛି। ତେବେ ଡିସେମ୍ବର 25ରେ ମିଳିବନି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ତେବେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ଚତୁର୍ଥ ପର୍ଯ୍ୟାୟକୁ ସ୍ଥଗିତ ରଖାଯାଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଡିସେମ୍ବର 25ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାର ଥିଲା, କିନ୍ତୁ ଏହା ପୂର୍ବରୁ କିଛି ହିତାଧିକାରୀଙ୍କର eKYC ହୋଇନଥିଲା। ଏଥିସହିତ କିଛି ହିତାଧିକାରୀଙ୍କ ମଧ୍ୟ ତେବେ ଫିଲ୍ଡ ଭେରିଫିକେସନ୍ ହେବାର ଥିଲା। ବର୍ତ୍ତମାନ ଗାଁରେ ଫିଲ୍ଡ ଭେରିଫିକେସନ୍ ଚାଲୁଛି। ତେବେ ଯାଞ୍ଚ ପ୍ରକ୍ରିୟା ଚାଲୁଥିବାରୁ ଚତୁର୍ଥ ପର୍ଯ୍ୟାୟକୁ ସ୍ଥଗିତ ରଖାଯାଇଛି। ତେବେ ଡିସେମ୍ବର 30 ତାରିଖ ସୁଦ୍ଧା ସବୁ ପ୍ରକାର ଯାଞ୍ଚ ସରିବା ଆଶା ରହୁଛି। ସବୁ ପ୍ରକାର ଯାଞ୍ଚ ସରିଲେ ଚତୁର୍ଥ ପର୍ଯ୍ୟାୟ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହିତ ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଯଦି କେଉଁ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ତେବେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରନ୍ତୁ। ଯଦି ବାୟୋମେଟ୍ରିକରେ eKYC ଶେଷ ଦେଖାଦେଉଛି, ତେବେ ଅଚିନ୍ତାରେ ରୁହନ୍ତୁ। ତେବେ OTP ଜରିଆରେ eKYC କରିଥିଲେ ବି ବାୟୋମେଟ୍ରିକ୍ କରନ୍ତୁ। ବୁଝିପାରୁଥିବେ, ଗାଁରେ ଏବେ ଫିଲ୍ଡ ଭେରିଫିକେସନ୍ ଚାଲୁଛି, ସମସ୍ତେ ସହଯୋଗ କରନ୍ତୁ। ଏବେ ବୁଝିପାରୁଥିବେ, ଆପଣମାନଙ୍କର ପଞ୍ଚାୟତରେ ଏବେ ସୁଭଦ୍ରା ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନେ ଆପଣଙ୍କୁ ବ୍ଲକରୁ ଆସିଥିବା ଅଫିସର ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆପଣମାନଙ୍କର ସମସ୍ତ କାମ ହୋଇପାରିବ, ସୁଭଦ୍ରା ଟଙ୍କା ମିଳିପାରିବ। ବୁଝିପାରୁଥିବେ, କିଛି ଅଭିଯୋଗ ଥିଲେ ବ୍ଲକ ଅଫିସ, ସରପଞ୍ଚ, ଅଙ୍ଗନବାଡ଼ି କର୍ମୀଙ୍କୁ ଅଭିଯୋଗ ଜଣାନ୍ତୁ। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 5 ଲକ୍ଷରୁ ଅଧିକ ଆବେଦନ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ପଡ଼ିଛି। 5 ଏକର ଜମି ନେଇ ଏବେ ଫିଲ୍ଡ ଭେରିଫିକେସନ ଚାଲୁଛି। ଯଦି କୌଣସି ହିତାଧିକାରୀ ମଣ୍ଡିରେ 5 ଏକର ଜମି ଥିବା ଦର୍ଶାଇଥିବେ, ତେବେ ତାଙ୍କର ସୁଭଦ୍ରା ରିଜେକ୍ଟ ଲିଷ୍ଟରେ ନାଁ ଆସିଯିବ ବୋଲି ସୂଚନା ରହୁଛି। ତୃତୀୟଟି ହେଉଛି, ଆସିଲା ଆୟୁଷ୍ମାନ କାର୍ଡ଼ର ନୂଆ ଲିଷ୍ଟ, ଚେକ୍ କରନ୍ତୁ ଆପଣଙ୍କର ନାଁ। ବର୍ତ୍ତମାନ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଲାଗୁ ହୋଇଥିଲେ ସୁଦ୍ଧା ଆଗାମୀ ଦିନରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତେବେ ଆୟୁଷ୍ମାନ ଯୋଜନା କାର୍ଡ଼ ମଧ୍ୟ ବିଜୁ ସ୍ୱାସ୍ଥ୍ୟ ଯୋଜନାରୁ କିଛି କମ୍ ନୁହେଁ। ଏହି ଯୋଜନାରେ ବି ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଉଭୟ ଗ୍ରାମାଞ୍ଚଳ, ସହରାଞ୍ଚଳରେ ରହୁଥିବା ବ୍ୟକ୍ତିବିଶେଷଙ୍କୁ ଏହି ଯୋଜନାରେ ସମସ୍ତ ପ୍ରକାର ଲାଭ ପ୍ରଦାନ କରାଯାଉଛି। ଖାଲି ସେତିକି ନୁହେଁ, ଯେଉଁମାନେ ନିଜ ବ୍ୟବସ୍ଥାନ ଛାଡ଼ି ବାହାରେ ରହୁଥିବେ, ସେମାନଙ୍କୁ ମଧ୍ୟ ଏହି ଯୋଜନାରେ ସମସ୍ତ ପ୍ରକାର ସୁବିଧା ପ୍ରଦାନ କରୁଛନ୍ତି ସରକାର। ତେଣୁ ଯେଉଁମାନେ ଏଯାଏଁ ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କୁ ତୁରନ୍ତ ଆବେଦନ କରିପାରିବେ। ଏହି କ୍ରମରେ ଗତ ମାସରେ ଅନେକ ବ୍ୟକ୍ତି ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ କରିଥିଲେ। ଏବେ ଯୋଗ୍ୟ ହିତାଧିକାରୀଙ୍କୁ ଲିଷ୍ଟ ଜାରି କରିଛନ୍ତି ସରକାର। ଆପଣ ଚାହିଁଲେ ଏହି ଲିଷ୍ଟ ଚେକ୍ କରିପାରିବେ ଅନଲାଇନରେ ସୁଭଦ୍ରା ପୋର୍ଟାଲରେ। ଦ୍ୱିତୀୟଟି ହେଉଛି, ରାସନ କାର୍ଡ଼ଧାରୀଙ୍କୁ ମିଳିବ ଏବେ 1000 ଟଙ୍କା। ତେବେ ରାସନ କାର୍ଡ଼ରେ ମିଳିବ ପୁଣି ଅନେକ ଜିନିଷ। ସରକାର କଲେ ବଡ଼ ଘୋଷଣା। ନୂଆ ବର୍ଷରେ ରାସନ କାର୍ଡ଼ଧାରୀଙ୍କୁ ମିଳିବ ବଡ଼ ଭେଟି। ମାଗଣା ରାସନ ସହିତ ମିଳିବ 1000 ଟଙ୍କା। ଯଦି ଆପଣ ମାଗଣା ରାସନରେ ହିତାଧିକାରୀ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ବର୍ତ୍ତମାନ ସରକାର କେବଳ ରାସନ କାର୍ଡ଼ରେ ଗହମ, ଚାଉଳ, ଚିନି, ତେଲ, ଲୁଣ ଯୋଗାଇ ଦେଉଥିବା ବେଳେ ଖାଦ୍ୟ ସାମଗ୍ରୀ ଦେବେ ନାହିଁ, ବରଂ ପ୍ରତ୍ୟେକଙ୍କୁ 1000 ଟଙ୍କା ଦେବା ପାଇଁ ଯୋଜନା କରୁଛନ୍ତି। ଯେଉଁମାନେ eKYC କରିଛନ୍ତି, କେବଳ ସେହି ଲୋକମାନେ ଏହି ଲାଭ ପାଇବେ। ଏଥିପାଇଁ ହିତାଧିକାରୀଙ୍କୁ ମଧ୍ୟ କିଛି ସର୍ତ୍ତ ପୂରଣ କରିବା ପାଇଁ ପଡ଼ିବ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ନୂଆବର୍ଷ ପୂର୍ବରୁ ଏହି ରାଶି ଗ୍ରହଣ କରିବାର ଘୋଷଣା କରାଯାଇପାରେ। ତଥାପି ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି। ଅତିରିକ୍ତ ଲାଭ ଯୋଜନାରେ କେବଳ BPL କାର୍ଡ଼ଧାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସୂଚନା ଅଛି। ଏହା କୁହାଯାଇଛି ଯେ ଏପରି ପରିବାର ଅଛନ୍ତି ଯେଉଁଠାରେ ରୋଜଗାର କରିବା ପାଇଁ କେହି ନାହାନ୍ତି କିମ୍ବା ସେମାନଙ୍କର ବାର୍ଷିକ ଆୟ 1 ଲକ୍ଷରୁ କମ। ଏଭଳି ପରିବାରଗୁଡ଼ିକଙ୍କୁ ଏହି ଲାଭ ମିଳିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ କଳ୍ପନାରେ ରହିଯାଇଛି। ଖୁବ୍ ଶୀଘ୍ର ଏବେ ମାଗଣା ରାସନ କାର୍ଡ଼ ସହିତ ମିଳିବ 1000 ଟଙ୍କା, ଯାହା ଏବେ ସରକାର ବିଚାର କରୁଛନ୍ତି, ଆଗାମୀ ଦିନରେ ମିଳିବ। କିନ୍ତୁ ଓଡ଼ିଶାରେ ଏହା ଲାଗୁ ହୋଇସାରିଛି, 1000 ଟଙ୍କା ଲେଖା ଦୁଇଥର ମିଳିସାରିଛି। ହେଉଛି, ଏହି ଦିନ ଜାରି ହୋଇପାରେ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା। ଏହି ଚାଷୀଙ୍କ ଆକାଉଣ୍ଟକୁ ଆସିବ ନାହିଁ କିଷାନ ଯୋଜନା ଟଙ୍କା। ଆସିଲା ପୁଣି ବଡ଼ ଅପଡେଟ୍। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ବିଭିନ୍ନ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଭାରତର ଜନସଂଖ୍ୟାର ଆଧାରରୁ ଅଧିକ ଲୋକ କୃଷି ଉପରେ ତେବେ ଜୀବନ ବିତାଉଛନ୍ତି। ତେବେ ଦେଶର ଏପରି କୃଷକମାନଙ୍କୁ ଭାରତ ସରକାର ତେବେ ଅର୍ଥାତ୍ ସୁବିଧା ପ୍ରଦାନ କରୁଛନ୍ତି। 2019ରେ ଦେଶର କୃଷକମାନଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ଏହା ପ୍ରତିବର୍ଷ ଚାଷୀଙ୍କୁ ତେବେ ପ୍ରତି 4 ମାସରେ ଥରେ ଲେଖାଏଁ 2000 ଟଙ୍କା, ଟୋଟାଲ 6000 ଟଙ୍କା ମିଳୁଛି। ତେବେ 18ତମ କିସ୍ତି ରିଲିଜ୍ ହୋଇଥିବାରୁ ଏବେ 2 ମାସ ବିତିଗଲାଣି। ଏହି ଯୋଜନା ଅନ୍ତର୍ଗତ କୋଟି କୋଟି କୃଷକ ବର୍ତ୍ତମାନ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସୂଚନା ଅନୁଯାୟୀ, ବର୍ତ୍ତମାନ 19ତମ କିସ୍ତି ରିଲିଜ୍ ପାଇଁ ଆଉ 2 ମାସ ସମୟ ଲାଗିବ, ଯାହା ଫେବୃଆରୀ, ଜାନୁଆରୀ ମାସ ଲାଷ୍ଟ ଫେବୃଆରୀ ମାସରେ ମିଳିବ ବୋଲି ସୂଚନା ରହୁଛି। ତେବେ ଏହା ପୂର୍ବରୁ ଆପଣମାନେ ଯେଉଁ ଚାଷୀ ଏପର୍ଯ୍ୟନ୍ତ eKYC ପ୍ରକ୍ରିୟା ସାରିନାହାନ୍ତି, ସେମାନେ ତୁରନ୍ତ ସାରିଦିଅନ୍ତୁ, ତାଙ୍କର ପରବର୍ତ୍ତୀ କିସ୍ତି ଅଟକି ଯାଇପାରେ ସେଥିପାଇଁ। ପରବର୍ତ୍ତୀ ହେଉଛି, ପଶ୍ଚିମ ଝଡ଼ ପ୍ରଭାବରେ ବର୍ଷା, ଏଥରକ ମଧ୍ୟ ପୂର୍ବ ବର୍ଷ ଅପେକ୍ଷା କମ୍ ରହିବ ଶୀତ, ଆଇଏମ୍ଡି ଡିଜିଙ୍କର ସୂଚନା। ତେବେ ପଶ୍ଚିମ ଝଡ଼ ପ୍ରଭାବରେ ବର୍ଷା, ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି। ବିଶେଷ କରି ଉପକୂଳ ଓଡ଼ିଶାରେ ବଦଳିଛି ପାଗ। ଏଥର ଶୀତ ମଧ୍ୟ ପୂର୍ବ ବର୍ଷ ଅପେକ୍ଷା କମ୍ ରହିବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଗକୁ ପାଗ ଶୁଖିଲା ରହିବ ଓ ହାଲୁକା ଶୀତ ଅନୁଭୂତ ହେବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।